ଡାଡି, କଣ କରୁଛ ଡାଡି?
ମାମା। ଏଇଲା ତୋର ମମି ପିଠା ଦାୟିତ୍ୱ ଦେଇছিল, ପିଠା କରୁଛି।
କଣ ପାଇଁ ଡାଡି ପିଠା ତ ଦେଇଦେଲେ? ତମ ମମି ତ କରୁଥିଲେ ନା ସେତେବେଳେ?
କରୁଥିଲେ ଯେ।
ହଁ।
ପୁରାଣ ପଢିବେ ବୋଲିକି ମତେ କହିଲାରୁ ମୁଁ ଦେଖୁନୁ, ମତେ ଜଣା ନାହିଁ, ଡର ଲାଗୁଛି ଯାକ।
ଡରୁନ ଡାଡି, ସେଇଟା କେମିତି କଲ ସେ ଯାକ?
ମୁଁ ଏବେ ଆଇଲି, ସେକେଣ୍ଡ ଟାଇମ୍ ଏଟା ମୋର।
ଦେଖିକି ହେ, ସିମ୍ କର। ଦେଖ, ହାତ ଦେଖି ଡାଡି।
ହଁ।
ଫୁଟୁଛି ଦଉନ।
ଏତିକି ପିଠା ହେଇଛି।
ପୁରା ଥାଳି ଫୁଲ।
ଏତିକି ପିଠା ହେଇଛି, ଆଉ ଏଇଟା ତିନିଟା ବି ପିଠା ହବ, ମାନେ କରାହେଇଛି। ପାତି କେମିତି ଷ୍ଟାର ପିସ୍ ଭଳିଆ କରୁଛନ୍ତି ଦେଖ, ବଢିଆ କରୁଛନ୍ତି ଏଇଟା। ଆଉ କିଛି କିଛି ହବ, ଆଉ ଯାହା ଯାହା କରିବାର ଅଛି ମୁଁ ଏବେ।
ଡାଡି, ଏଇ ଯୋଉ ପିଠା ଦେଖେଇଲେ ତମେ, ପୁରା ଥାଳି ଫୁଲ ହେଇଯାଇଛି।
ହଁ, ପାତି ଏଇଟା ଏତିକି କହିଛି, ମତେ ଯେତିକି କହିଛି ସେତିକି କରିଦେବି, ମୋର କାମ ସରିଲା।
ଚାଲନ୍ତୁ ସାଙ୍ଗମାନେ, ମାମା କଣ ଉଳୁଉଳୁଆ ପକଉଥିଲେ, ଚାଲନ୍ତୁ ଦେଖିବା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ। ସ୍ଥାବର ଜଙ୍ଗମଟୁ ଆଦି ପାଳୁନୀତି ଅନ୍ନ ମାଗ ଅନ୍ନ ନ ମିଳଇ, ଯେତେ ରଜିଲେ କେବେ ପେଟ ନ ପୁରଇ। ତହର ଚରିତ୍ର ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ମନରେ ଗୁଣଇ। ଏଣୁ ତ ଚରଣୀ ମାଗ ଅଶେଷ ପ୍ରଣାମ କରୁଛି, ପୁରାଏ ବାର ମୋର ମନସ୍କାମ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣେକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମନଗତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର? ତହିଁରୁ ସେ ଶୁଭ ଫଳ କିସ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ।